शाखों से टूट जाए वो पत्ते नहीं हैं हम, आंधी से कोई कह दे औकात में रहे। ପ୍ରସିଦ୍ଧ ସାୟର ରାହତ ଇନ୍ଦୋରୀଙ୍କ ଏହି ଧାଡ଼ି ଆଜି ଭାରତର ସାମରିକ ଶକ୍ତି ପାଇଁ ଏକଦମ ସଠିକ୍ ସାବ୍ୟସ୍ତ ହୋଇଛି। ଭାରତ ଆଜି ଆକାଶରେ ନିଜର ଏମିତି ଏକ ବ୍ରହ୍ମାସ୍ତ୍ର ପ୍ରଦର୍ଶନ କରିଛି, ଯାହା ଶୁଣିବା ପରେ ଚୀନର ନିଦ ହଜିଯାଇଛି ଓ ପାକିସ୍ତାନର ଛାତି ଥରିବାକୁ ଲାଗିଲାଣି। ଡିଆର୍ଡିଓର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି ଅଗ୍ନି 5 ମିସାଇଲ୍, ଯାହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଶତ୍ରୁ ପାଇଁ ସାକ୍ଷାତ କାଳ। ଆଜିର ଆମର ଏହି ରିପୋର୍ଟରେ ଜାଣନ୍ତୁ କ'ଣ ଏଇ ଏମ୍ଆଇଆର୍ଭି ଟେକ୍ନୋଲୋଜି ଏବଂ କିପରି ମାତ୍ର 10 ମିନିଟରେ ପାକିସ୍ତାନର 10ଟି ବଡ଼ ସହରକୁ ପାଉଁଶ କରିଦେବାର କ୍ଷମତା ରଖିଛି ଏହି ଭାରତୀୟ ଅଗ୍ନି। ଓଡ଼ିଶା ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଅତ୍ୟାଧୁନିକ ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କରିଛି। କିନ୍ତୁ ଏଥରର ପରୀକ୍ଷଣ ସାଧାରଣ ନଥିଲା। ଏଥିରେ ବ୍ୟବହାର ହୋଇଛି Multi Independently Targetable Re Entry Vehicle technology। କ'ଣ ଏଇ ଏମ୍ଆଇଆର୍ଭି ଟେକ୍ନୋଲୋଜି? ସରଳ ଭାଷାରେ କହିଲେ, ପୂର୍ବରୁ ଗୋଟିଏ ମିସାଇଲରେ ଗୋଟିଏ ୱାରହେଡ୍ ବା ପରମାଣୁ ବୋମା ରହୁଥିଲା। କିନ୍ତୁ ଏହି ନୂଆ ଅଗ୍ନି 5 ମିସାଇଲ ନିଜ ସହିତ 10ରୁ 12ଟି ପରମାଣୁ ବୋମା ବହନ କରିପାରିବ। ଆକାଶକୁ ଗଲା ପରେ ଏହି ମିସାଇଲ ଅଲଗା ଅଲଗା ଦିଗରେ ଥିବା 10ଟି ଭିନ୍ନ ଭିନ୍ନ ସହର ବା ସାମରିକ ଘାଟିକୁ ଏକା ସାଙ୍ଗରେ ଟାର୍ଗେଟ କରି ଧ୍ୱଂସ କରିପାରିବ। ଏହି ପରୀକ୍ଷଣ ପରେ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ରଣନୈତିକ ବିଶେଷଜ୍ଞ ମେଜର ଗୌରବ ଆର୍ଯ୍ୟଙ୍କ ଅନୁସାରେ, ଏହି ମିସାଇଲ ସାହାଯ୍ୟରେ ଲାହୋରରୁ କରାଚି ପର୍ଯ୍ୟନ୍ତ ଶତ୍ରୁର 10ଟି ପ୍ରମୁଖ ଠିକଣା ମାତ୍ର 10 ମିନିଟ୍ ମଧ୍ୟରେ ଶେଷ ହୋଇଯିବ। ପାକିସ୍ତାନ ପାଖରେ ଏହି ଟେକ୍ନୋଲୋଜିକୁ ରୋକିବା ପାଇଁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ଅନ୍ୟପଟେ ଚୀନ ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ। ଅଗ୍ନି 5ର ମାରକ କ୍ଷମତା 5000 କିଲୋମିଟରରୁ ଅଧିକ। ଅର୍ଥାତ୍ ବେଜିଂ, ସଂଘାଇ, ହଂକଂ ଓ ଗୁଆଙ୍ଗଝାଉ ଭଳି ଚୀନର ପ୍ରତିଟି କୋଣ ଏବେ ଭାରତ ଆୟତ୍ତରେ। ଏବେ ଆସନ୍ତୁ ଜାଣିବା ଅଗ୍ନି 5ର ବିଶେଷତ୍ୱ। ଏହି ମିସାଇଲ ଶବ୍ଦର ବେଗଠାରୁ ପ୍ରାୟ 24 ଗୁଣ ଅଧିକ ବେଗରେ, ଅର୍ଥାତ୍ ଘଣ୍ଟାକୁ ପ୍ରାୟ 29,401 କିଲୋମିଟର ଗତି କରିପାରେ। ଏତେ ଦ୍ରୁତ ଗତିରେ ଆସୁଥିବା ମିସାଇଲକୁ ରୋକିବା ଅସମ୍ଭବ। ଭାରତ ନିଜସ୍ୱ ସାଟେଲାଇଟ୍ ସିଷ୍ଟମ ଦ୍ୱାରା ଏହା ପରିଚାଳିତ, ଯାହା ଏହାକୁ 100% ସଠିକତା ପ୍ରଦାନ କରେ। ଏହା ମହାକାଶରୁ ବାୟୁମଣ୍ଡଳକୁ ପୁନଃ ପ୍ରବେଶ କଲାବେଳେ ନିଜର ଦିଗ ବଦଳାଇପାରେ। ଫଳରେ ଦୁନିଆରେ ଯେକୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ଏହାକୁ ଧରିପାରିବ ନାହିଁ। ଡିଆର୍ଡିଓ ଏବେ ଅଗ୍ନି 6 ଉପରେ କାମ କରିବାକୁ ପ୍ରସ୍ତୁତ ହେଉଛି, ଯାହାର ରେଞ୍ଜ 10,000ରୁ 12,000 କିଲୋମିଟର ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ରଣନୈତିକ ବିଶେଷଜ୍ଞ ବ୍ରହ୍ମା ଚେନୋଲିଙ୍କ ମତରେ, ଭାରତର ଏହି ପଦକ୍ଷେପ ପାକିସ୍ତାନକୁ ଏକ ମାରାତ୍ମକ ଅସ୍ତ୍ର ପ୍ରତିଯୋଗିତା ଭିତରକୁ ଠେଲିଦେବ। ଆଗକୁ କାଙ୍ଗାଳ ହେଉଥିବା ପାକିସ୍ତାନ ଯଦି ଭାରତର ଏହି ଶକ୍ତିର ମୁକାବିଲା କରିବାକୁ ଚେଷ୍ଟା କରେ, ତେବେ ତାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ। ପାକିସ୍ତାନୀ ପ୍ରତିରକ୍ଷା ବିଶେଷଜ୍ଞ ମହମ୍ମଦ ଓସାମ ଖାଲିଦ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅଗ୍ନି 5 ଭାରତକୁ ଏକ ଆଞ୍ଚଳିକ ଶକ୍ତିରୁ ବିଶ୍ୱସ୍ତରୀୟ ମହାଶକ୍ତି ଭାବେ ଉଭା କରିଛି। ତେବେ ଭାରତର ଏହି ମିଶନ ଦିବ୍ୟାସ୍ତ୍ର ସ୍ପଷ୍ଟ କରିଦେଇଛି, ନୂଆ ଭାରତ କାହାକୁ ଆଗୁଆ ଆକ୍ରମଣ କରେ ନାହିଁ। କିନ୍ତୁ ଯଦି କେହି ଭାରତର ସୀମା ଉପରେ ଖରାପ ନଜର ପକାଏ, ତେବେ ତାକୁ ଦୁନିଆର ମାନଚିତ୍ରରୁ ମିଶାଇ ଦେବାକୁ ଭାରତ ଏବେ ସମ୍ପୂର୍ଣ୍ଣ ସକ୍ଷମ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।